ଭାଟିପାସ ଗ୍ରାମ ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ଶ୍ରମ ବିଭାଗ ଅଧିକାରୀ ସାକ୍ଷାତ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆଶ୍ୱାସନା। ଭାଟିପାସ ଗ୍ରାମର ଦାଦନ ଶ୍ରମିକ ଶିବ ମାଝୀଙ୍କ ମୃତ୍ୟୁ ଘଟଣା। ଶୁକ୍ରବାର ଉକ୍ତ ଗ୍ରାମରେ ପହଞ୍ଚିଲେ ଶ୍ରମ ବିଭାଗ ଅଧିକାରୀ। ନର୍ଲା ବ୍ଲକର ସହକାରୀ ଶ୍ରମ ଅଧିକାରୀ ଏଏଲ୍ଓ ଶ୍ରୀଯୁକ୍ତ ସନାତନ ମାଝୀ ଏବଂ ଥୁଆମୂଳ ରାମପୁର ବ୍ଲକର ସହକାରୀ ଶ୍ରମ ଅଧିକାରୀ ଏଏଲ୍ଓ ଶ୍ରୀଯୁକ୍ତ ସତ୍ୟବ୍ରତ ଭାଟିପାସ ଗାଁରେ ପହଞ୍ଚି ମୃତ ଦାଦନ ଶ୍ରମିକଙ୍କ ବିଧବା ସ୍ତ୍ରୀ, ମୃତ ଯୁବକଙ୍କ ମା ଏବଂ କିଛି ଗ୍ରାମବାସୀଙ୍କୁ ସାକ୍ଷାତ କରି ଘଟିଯାଇଥିବା ଘଟଣା ଉପରେ ଓ ପରିବାରର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ ସହିତ ଆଲୋଚନା କରିଥିଲେ। ଏହି ସମୟରେ ପରିବାରର ଆର୍ଥିକ ସ୍ଥିତି, ଆବଶ୍ୟକ ଅନୁସାରେ ମିଳିପାରୁଥିବା ବିଭିନ୍ନ ସରକାରୀ ସୁବିଧା ସମ୍ପର୍କରେ ଅଧିକାରୀମାନେ ତଥ୍ୟ ସଂଗ୍ରହ କରି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହି ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନା କରିବା ପରେ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ ସହାୟତା ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ଉକ୍ତ ଆଲୋଚନା ସମୟ ସ୍ଥାନୀୟ ସରପଞ୍ଚ ଶ୍ରୀ ମହେନ୍ଦ୍ର ନାୟକ, ପିଇଓ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ ଏବଂ ଏଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ ବେସରା ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନା ଅଧୀନରେ ସରପଞ୍ଚ ମହେନ୍ଦ୍ର ନାୟକ ଓ ପିଇଓ ତ୍ରିଲୋଚନ ନାୟକ ମିଶି ବିଧବା ଭଉଣୀଙ୍କୁ 3000 ଟଙ୍କାର ତତ୍କାଳ ସହାୟତା, ଏଥିସହ ସରପଞ୍ଚଙ୍କ ପକ୍ଷରୁ ବିଧବା ଭଉଣୀଙ୍କୁ ଏକ ପ୍ୟାକେଟ୍ ଚାଉଳ ମଧ୍ୟ ପ୍ରଦାନ କରାଯାଇଥିବା ବେଳେ ସରପଞ୍ଚ ମହେନ୍ଦ୍ର ନାୟକ ବିଧବା ଭଉଣୀଙ୍କ ଯଥାଶୀଘ୍ର ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆଗାମୀ ଦିନରେ ପରିବାରର ଯାହା କିଛି ସରକାରୀ ସହାୟତା ଆବଶ୍ୟକ ହେବ, ନିଜ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବା ନେଇ ସରପଞ୍ଚ ଶ୍ରୀ ନାୟକ ପ୍ରକାଶ କରିଥିବା ଜଣାପଡ଼ିଛି। ଏହି ପରିବାର ପ୍ରତି ବିଭାଗୀୟ ପକ୍ଷରୁ କେବେ ସରକାର ସହାୟତା ଯୋଗାଇ ଦିଆଯାଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।